ଆରେ ସିଆଡ଼େ କହ।
ଇଆଡ଼େ କ୍ୟାମେରା କହ।
ସିଆଡ଼େ ହନେଇକିରି କହୁନ।
କ'ଣ ପାଇଁ ଆପଣ ଯାଉଛନ୍ତି?
ମେଳା।
କୋଉଠି ମେଳା କରିବେ?
ସେ ବାଘ ସାଗରେ କହୁନୁ। କୋଡ଼ାକରା ମଙ୍ଗଳାଙ୍କ ପାଖରେ।
ମେଳା ଆପଣ ମେଳାରେ କ'ଣ କରୁଛନ୍ତି? ଭଜନ ପଢ଼ୁଛନ୍ତି ନା?
ହଁ, ଭଜନ ପଢୁଛି।
ଭଜନ ଜଣାଣ ସବୁ ଆସୁଛି। ହଁ, ଆମର ତ ଇଏ ବାବୁ ଯିବେ ଖାଲି ବସିକି ମ୍ୟାନେଜର ଆଜ୍ଞା, ଇଏ ମେଳା କମିଟି ମ୍ୟାନେଜର ଇଏ। ଆମେ ସବୁ ମେଳା ବାଲା, ମୋତେ ବି ଦେଖିପାରୁଥିବେ। ଆମେ ସବୁ ପାଳି ଧରିବୁ। ଆଉ ମ୍ୟାନେଜର ବସିଛନ୍ତି, ମ୍ୟାନେଜର ବାବୁ ବର୍ତ୍ତମାନ ଇଏ ହୁଅନ୍ତି ମୁଖ୍ୟ ପାଳିଆ। ଆଉ ଆସୁଛନ୍ତି
ପାଳିଆ।
ବର୍ତ୍ତମାନ ଏଇଠି ମେଳା ଆରମ୍ଭ ହେବ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ପହଞ୍ଚିଯିବା ଭିତରେ ବସିଛୁ। ବସିବା ଭିତରେ ଆମ ଗାଁର ଲୋକମାନେ ଆସି ବସିଛୁ। ଆମ ଗାଁର ଗୋଟେ ଝିଅ ବିବାହ ହେଇଥିଲା, ବର୍ତ୍ତମାନ ତାର ପୁଅଟିଏ ହେଇଛି। ପୁଅଟି ହେବାକୁ ଆମ ଗାଁରୁ ଆମେ ଆସିଛୁ, ତା ମାମୁଁ ଘର ଗାଁରୁ ମେଳା କରିବୁ। ବର୍ତ୍ତମାନ ଏଇଠି ମେଳା ହେବ। ମେଳା ଭିତରେ ଏଇଠି ମେଳା ହେବ। ଅଡ଼ିଓ ବାଲା ଅଡ଼ିଓ ଠିକ୍ କରୁଛି। ଆମେ ସବୁ ଏଇଠି ବସିଛୁ। ବର୍ତ୍ତମାନ ଏଇ ଜାଗା ଦେଖିବେ ଆପଣ, ପୁରା ଭରିଯିବେ ଲୋକ। ଏଇ ଜାଗାରେ ଏଇନା ମେଳା ଆରମ୍ଭ ହେବ। ଆପଣ ଆଉ ଟିକେ ଅପେକ୍ଷା କରନ୍ତୁ, ମୁଁ ମେଳା ଦେଖାଉଛି କେମିତି ମେଳା ଆଜ୍ଞା। ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯାଉଛି ମୁଁ ଖାଦ୍ୟ ପକାଇବାକୁ ଚୁଙ୍ଗୁଡ଼ି ପୋଖରୀରେ। ଚୁଙ୍ଗୁଡ଼ି ପୋଖରୀ ଗୋଟେ କରିଛି, ଦେଖିପାରୁଥିବେ। ବର୍ଷା ହେଉଛି ବହୁତ, ଝିପିଝିପି ବର୍ଷା। ବର୍ତ୍ତମାନ ଏ ପାଗ ଦେଖୁଥିବେ, ରାସ୍ତାଟା ଏମିତି କଦର୍ଯ୍ୟ ରାସ୍ତା କରୁଛି। ବର୍ତ୍ତମାନ ବେଣା ଏଠି ଉଠି ଯାଇଛି। ଏ ବେଣା ତକ କେମିତି ହାଣିବି? ଏ ବେଣା ତକ ହାଣିଲେ ମୋର କାର୍ଯ୍ୟକ୍ରମ ଚାଲିବ ଏଠି। ବର୍ତ୍ତମାନ ଯାଉଛି ସକାଳଟା, ବର୍ତ୍ତମାନ ସକାଳ ବର୍ତ୍ତମାନ 8ଟା 9ଟା ବେଳେ ହେବ। 9ଟା ବେଳେ ମୁଁ ଯାଉଛି ପୋଖରୀ, ଖାଦ୍ୟଟା ଏଇନା ପକେଇବି। ଫେରେ କାଲି ଏ ବେଳ ବୁଡ଼େ ଫେରେ ପଡ଼ିବ ଖାଦ୍ୟ। ଖାଦ୍ୟ 2 ଟାଇମ୍ ପଡ଼ୁଛି। 2 ଟାଇମ୍ ପଡ଼ିଲେ ବର୍ତ୍ତମାନ ଚୁଙ୍ଗୁଡ଼ି ଆପଣମାନେ ଦେଖିଥିବେ ଆଗ ଭିଡ଼ିଓରେ ମୋର ଚୁଙ୍ଗୁଡ଼ି କେମିତି ଥିଲେ, କେଡ଼େ କେଡ଼େ ହେଇନ୍ତି। ବର୍ତ୍ତମାନ ବର୍ଷା ହେଇଯିବାରୁ ରାସ୍ତାଟା ଭାରି କାଦୁଅ। ଆମେ ଦେଖିପାରୁଥିବେ ରାସ୍ତା ଗୁଡ଼ା ଭାରି କାଦୁଅ ହେଇଯାଇଛି। ରାସ୍ତା ବହୁତ କାଦୁଅ, ତାରି ଭିତରେ ଯିବାକୁ ପଡ଼ୁଛି। ଏଇପଟେ ମୁଁ ଯାଉଛି ଆଉ ସଦାବେଳେ ଆଉ ସକାଳୁ ସନ୍ଧ୍ୟା। ବର୍ତ୍ତମାନ ପୋଖରୀ ମୋର ଆସିଗଲା। ବର୍ତ୍ତମାନ ଦେଖିପାରୁଥିବେ ମୋର ସେଠି କ'ଣ ହେଉଛି। ବର୍ତ୍ତମାନ ଦେଖିପାରୁଥିବେ ମୋର ପୋଖରୀ। ପୋଖରୀରେ ବର୍ତ୍ତମାନ ମୁଁ ଏ ପୋଖରୀରେ ଖାଦ୍ୟ ପକାଇବି।
ବର୍ତ୍ତମାନ ଚାଲିଛି, ଦେଖିବା କେତେ ହେଉଛି। ପାଗଟା ଭଲ ନାହିଁ। ପଥର ଆଣିକି ଗଦେଇବି 200, ଏଠି ଗୋଟେ ଘର କରିବି ବୋଲି। ଖାଦ୍ୟ ଧରିଛି, ଖାଦ୍ୟ ପଡ଼ିବ। କାରଣ ବାଡ଼ଟା ହେଉଛି ଆମର ଏଇ ମାଛଟା କେଉଁଠି ରହୁଛି କହିପାରୁନି। ବାଡ଼ ଭିତରେ ପଶିକି ଆସିବାକୁ ପଡ଼ୁଛି। କାରଣ ଆସିଗଲି ପୋଖରୀକି, ପୋଖରୀ ହୁଡ଼ାକୁ ଆସିଗଲି। ବର୍ତ୍ତମାନ ପୋଖରୀ ଗୁଡ଼ାକୁ ଆସିଗଲି। ବର୍ତ୍ତମାନ ପୋଖରୀରେ ଖାଦ୍ୟ ପଡ଼ିବ। ଖାଦ୍ୟ ଦେଖିପାରୁଥିବେ, ଏଠି ଥୋଇଛି ଖାଦ୍ୟ, ଖାଦ୍ୟ ଆଣିଛି। ହଉ, ଖାଦ୍ୟଟା ଫୋପାଡ଼ିକି ଆସି